ନମସ୍କାର, ସ୍ୱାଗତ ଆପଣମାନଙ୍କୁ। ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ, ଗୁରୁ ପଞ୍ଚମୀ ବ୍ରତର ପାବନ ଅବସରରେ ଶାସ୍ତ୍ର କହେ, ମାଘେ ମାସି ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟଃ ପ୍ରିୟା ତସ୍ୟାଃ ପୂର୍ବାହ୍ନ ଏବ ହେ କାର୍ଯ୍ୟ ସାରସ୍ୱତୋତ୍ସବ। ମାଘ ମାସ ପଞ୍ଚମୀ, ଯାହା ଆଜିର ଦିନ ଶ୍ରୀ ପଞ୍ଚମୀ ନାମରେ ଖ୍ୟାତ। ମାତା ସରସ୍ୱତୀ ହେଉଛନ୍ତି ଶବ୍ଦର ପ୍ରତୀକ। ସେଦିନ କୁମ୍ଭକର୍ଣ୍ଣର କଣ୍ଠରେ ଯଦି ମା ବିରାଜମାନ ହେଇନଥାନ୍ତେ, ତେବେ ହୁଏତ କୁମ୍ଭକର୍ଣ୍ଣ ଚିରଦିନ ପାଇଁ ନିଦ୍ରା ଯାଇନଥାନ୍ତା, ରାବଣ ମରଣ ସମ୍ଭବ ହେଇନଥାନ୍ତା। ସେଦିନ ଯଦି ମନ୍ଥରା କଣ୍ଠରେ ମାଙ୍କର ପ୍ରବେଶ ହେଇନଥାନ୍ତା, ତେବେ ରାମ କ'ଣ ବଣକୁ ଯାଇଥାନ୍ତେ ନା ସମଗ୍ର ପୃଥିବୀର ଭାରକୁ ନିବାରଣ କରିପାରିଥାନ୍ତେ ରାମ? ଶବ୍ଦକୁ କଳଙ୍କିତ କରିବା ପାଇଁ, ଶବ୍ଦକୁ ସାର୍ଥକ କରିବା ପାଇଁ, ଶବ୍ଦକୁ ମଧୁରମୟ କରିବା ପାଇଁ ଏବଂ ଶବ୍ଦକୁ ଅମୃତମୟ କରିବା ପାଇଁ ମାଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛନ୍ତି। ଯେଉଁମାନେ ଆଜିର ଦିନରେ ମାଙ୍କର ପୂଜା ଉପାସନା କରନ୍ତି, ମାଙ୍କ ପୂଜା କରନ୍ତି, ଯଦି କୌଣସି ବି ମନ୍ତ୍ର ଆପଣ ପାଉନାହାନ୍ତି, ତେବେ କେବଳ ଏଂ ବୀଜ ମନ୍ତ୍ର, ମାଙ୍କ ଶାନ୍ତି ପାଇଁ, ମାଙ୍କ ଆବାହନ ପାଇଁ ଏଂ ବୀଜ ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 30/1/2020, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ଯାହା ମୁଁ ସୂଚନା ଦେଇସାରିଛି ଆପଣମାନଙ୍କୁ। ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ଦିବା 1:19 ପରେ ଷଷ୍ଠୀ ନକ୍ଷତ୍ର, ଷଷ୍ଠୀ ତିଥି ଭୋଗ ହେବେ। ତ 1:19 ଭିତରେ ହିଁ ଆପଣମାନେ ମାଙ୍କର ପୂଜା, ଅର୍ଘ୍ୟ ଆଦି କାର୍ଯ୍ୟ ସମାପନ କରିବା ଦରକାର। ନକ୍ଷତ୍ର ଉତ୍ତର ଭାଦ୍ରପଦ, ଦିବା 3ଟା 12 ପରେ ରେବତୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1:23ରୁ ସରିବେ 2ଟା 46ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ପ୍ରତି ଇଚ୍ଛା ରଖିବେନି। ଆଜି ଅମୃତବେଳା ଭୋଗ ହେବେ ଦିନ 3ଟା 3ଟାରୁ ସରିବେ 3ଟା 51। ମାହେନ୍ଦ୍ରବେଳା 6ଟା 27ରୁ 7ଟା 55, ଦିବା 10ଟା 53ରୁ 1ଟା 6। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ମଧ୍ୟ ଏକା ରହିବ, 6ଟା 27ରୁ 7ଟା 55, ଦିବା 10ଟା 53ରୁ 1ଟା 6 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ଧନୁରାଶିର ଘାତ ଚନ୍ଦ୍ର ହୋରାତ୍ର, ତ ଧନୁରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ। ଘାତବାର ତୁଳା କୁମ୍ଭ ରାଶି ପାଇଁ। ଅଦ୍ୟ ଉତ୍ତର ଭାଦ୍ରପଦ ଓ ରେବତୀ ନକ୍ଷତ୍ର ବିବାହ, ସର୍ବଦେବୀ ବ୍ରତୋପନୟନ, ଗୃହାରମ୍ଭ, ପ୍ରବେଶ, ନାମକରଣ, କର୍ଣ୍ଣବେଧ, ହଳ ପ୍ରବାହ, ବୀଜ ବପନ, ସୀମନ୍ତ ନୟନ, ଅନ୍ନପ୍ରାଶନ, ବୃକ୍ଷରୋପଣ, ଦିବା 1:19 27 ମଧ୍ୟେ ଜଳାଶୟ ଖନନ, ପ୍ରତିଷ୍ଠା, ବିଦ୍ୟାରମ୍ଭ, ଧାନ୍ୟ ଛେଦନ ଆଦି କାର୍ଯ୍ୟ ଆପଣମାନେ କରିପାରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ଉତ୍ତର ଭାଦ୍ରପଦ, 3ଟା 12 ପରେ ରେବତୀ ମୀନ ନକ୍ଷତ୍ର ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କାପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କାପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ମଧ୍ୟ ମୀନ ରାଶିରେ ଚନ୍ଦ୍ରମା ଗ୍ରହ ରାତ୍ର ଭୋଗ ହେଉଛନ୍ତି। ଅର୍ଥ ଚିନ୍ତା ରହିବ, ଅର୍ଥକୁ ନେଇ ବିବାଦର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣ କର୍ମମୟ ରହିଲେ ବି କର୍ମ ପ୍ରତି ଏତେ ଆଗ୍ରହ ବୋଧ ଆପଣଙ୍କ ଭିତରେ ଆସିବ। ଗୋଟେ ମାନସିକ ଚାପ, ଗୋଟେ ମାନସିକ ଯନ୍ତ୍ରଣା ଭିତରେ କାଳାତିପାତ ହେଇପାରେ ଆଜିର ଦିନର ପ୍ରତିଟି ସମୟ। କିଛି ଅଧୁରା ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ, କିଛି ଅସମାପ୍ତ ଇଚ୍ଛା ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମେଷରାଶିର ବ୍ୟକ୍ତିମାନେ ଅର୍ଥ ଚିନ୍ତାରୁ ମୁକୁଳିବା ପାଇଁ କିଛି ସହଜ ରାସ୍ତା ମଧ୍ୟ ଆପଣ ପାଇବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି ପାଇଁ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଅର୍ଥ ଆଗମନର ନୂତନ ରାସ୍ତା ଉନ୍ମୋଚନ କରେ, କିନ୍ତୁ ଆପଣଙ୍କ ପାଖକୁ ଆସୁଥିବା ସୁଯୋଗ ଆପଣ ହାତଛଡ଼ା କରିପାରନ୍ତି, ଆସୁଥିବା ସୁଯୋଗର ସଦୁପଯୋଗ ନ କରିପାରନ୍ତି। ଆଜି ନିଜ ଉପରେ ବିଶ୍ୱାସ ବୋଧର ଆବଶ୍ୟକତା ରହିଛନ୍ତି। ନିଜ ଉପରେ ବିଶ୍ୱାସ ହରାଇ ଆଜି ଆପଣ ଠକାମିର ଶିକାର ହୋଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ଭିତରେ ଗୋଟେ ଏକ୍ସଟ୍ରା ଏନର୍ଜେଟିକ୍ ଆକ୍ଟିଭିଟିଜ୍ର କଥା କହେ, କିଛି ନୂତନତାର ଆରମ୍ଭର କଥା କହେ, ନୂତନ ଗୃହ ନିର୍ମାଣର କଥା କହେ, ନୂତନ ଗୃହ ପ୍ରବେଶର କଥା କହେ, ଭୂମି ଭବନ ପ୍ରାପ୍ତିର କଥା କହେ। ତ ଆଜିର ଦିନଟି କିଛି ପ୍ରାପ୍ତିରେ ହିଁ ଶେଷ ହେବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବାସନାମୟ ରହିବ। ଶୁକ୍ରଙ୍କର ସ୍ଥିତି ଖୁବ୍ ସୁଦୃଢ଼ ଅଛନ୍ତି।
ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ ଆପଣ କରିପାରିବେ। ମିଥୁନ ରାଶି, the moon card, judgement card. The moon card ଯେତେବେଳେ ଇଣ୍ଡିକେସନ୍ କରନ୍ତି, ସେତେବେଳେ 50-50 ଡେ ଆମେ କହିପାରିବା। ଚନ୍ଦ୍ରମାଙ୍କର ଅବସ୍ଥାନ ଦଶମ ଭାବରେ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଅନେକ ଦିନ ପରେ କିଛି ଇଚ୍ଛା ଚରିତାର୍ଥ ହେଲା ଭଳି ଆପଣଙ୍କୁ ବୋଧ ହେବ ବା ଲାଗିବ। କାହାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆପଣଙ୍କ ମନରେ ଆନନ୍ଦ ଆଣିବ। ପାରିବାରିକ ଜୀବନରେ ହସ ଖୁସି ଉଲ୍ଲାସର ବାତାବରଣ ଦେଖାଦେବ, କିନ୍ତୁ କୌଣସି ସମ୍ପର୍କକୁ ନେଇ ଆପଣ ବ୍ୟସ୍ତ ଆଉ ବିବ୍ରତ ରହିପାରନ୍ତି। ଆପଣଙ୍କ ଇଚ୍ଛା ଅସମାପ୍ତ ରହିଲା ଭଳି ଆପଣଙ୍କୁ ଲାଗିପାରେ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ, କିନ୍ତୁ ସାମାନ୍ୟ ଭାବରେ ନୈରାଶ୍ୟବାଦ ଚିନ୍ତାଧାରା ଆପଣଙ୍କୁ ସ୍ପର୍ଶ କରିପାରେ। ଈଶ୍ୱରବାଦୀ ଆପଣ ହେବେ, ଭାଗ୍ୟବାଦୀ ଆପଣ ଆଜିର ଦିନରେ ହେଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ ଏକ ଅଜଣା ଭୟ ଡରର ଭାବ ଆପଣଙ୍କ ଭିତରେ ଉଦ୍ରେକ କରିପାରେ, କିନ୍ତୁ ଅଷ୍ଟମ ଭାବରେ ଶନି ରବି ବୁଧଙ୍କର ଏକତ୍ର ଅବସ୍ଥାନ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଶତ୍ରୁ ତିଆରି କରିବ। କ୍ଲିଂ ବୀଜ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Queen of Pentacles, Ten of Wands ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ନବମ ଭାବରେ ଅଷ୍ଟମ ଭାବରେ ଶୁକ୍ର, ସପ୍ତମ ଭାବରେ ଶନି ରବି ବୁଧ ଏବଂ ଦଶମ ଭାବରେ ଚନ୍ଦ୍ରମା। ଆଜି କର୍ମମୟ ରହିବ। କିଛି ନୂତନ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। କୌଣସି କର୍ମକୁ ଶେଷ ସ୍ପର୍ଶ ଦେବେ ଆପଣ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଅନେକ ଦିନରୁ ଥିବା ଇଚ୍ଛା ଚରିତାର୍ଥ ହେବ। ଅନେକ ଦିନରୁ ଥିବା ଅସମାପ୍ତ ଇଚ୍ଛା ଚରିତାର୍ଥ ହେବ। ଆଜି ନିଜେ ନିଜ କାନ୍ଧରେ ପ୍ରତିଟି ବୋଝକୁ ମୁଣ୍ଡେଇ ତାକୁ ଶେଷ ପର୍ଯ୍ୟନ୍ତ ବୋହି ନେବେ, ଯେ ପର୍ଯ୍ୟନ୍ତ ତାହା ଶେଷ ହେଇନି ବା ସରିଯାଇନି। କର୍କଟ ରାଶିର ବ୍ୟକ୍ତିମାନେ କିନ୍ତୁ ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ବିବ୍ରତ ରହିପାରନ୍ତି। ନିଜର ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଚିନ୍ତାମଗ୍ନତା ଆସିପାରେ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। କିଛି ପ୍ରତିପତ୍ତିର ବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ ସାମାନ୍ୟ ମହୁ ଅର୍ପଣ କରିବାର ଅଛି। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, କିନ୍ତୁ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ ଭାବନା ଆଣୁଥିଲା ବେଳେ ଷଷ୍ଠ ଭାବରେ ଶନିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟର କଥା କୁହେ। ଶତ୍ରୁତାର ଅନ୍ତ, ଶତ୍ରୁମାନଙ୍କର ଅନ୍ତ, କାହା ସହିତ ଭାବର ଆଦାନ ପ୍ରଦାନ ନ ହେଇପାରୁଥିବା କାମକୁ ଆଜି ଆପଣ କରି ଦେଖେଇବେ। ଆଜି ପର୍ଯ୍ୟନ୍ତ ଆପଣ ଠକାମିର ଶିକାର ହେଉଥିଲେ, କେହି ଆପଣଙ୍କୁ ଶୋଷଣ କରୁଥିଲେ, ସେମାନେ ଆଜି ଆପଣା ଛାଇଁ ଆପଣଙ୍କ ସାମ୍ନାରେ ଧରା ପଡ଼ିଯାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବର ଦିନ ରହିବ, କିନ୍ତୁ ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି, ଯେଉଁଟା ଇଂରାଜୀରେ କହନ୍ତି ଟଙ୍ଗ ସ୍ଲିପିଂ। କିଛି କଥା ଖସିଯିବ ଏବଂ ଆପଣଙ୍କୁ ଅପଦସ୍ଥ ଅପମାନିତ ହେବାକୁ ପଡ଼ିପାରେ। ସିଂହ ରାଶି ପାଇଁ ଆଜି ପ୍ରତିକାର ହେଉଛନ୍ତି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବାସନାମୟ ଦିନଟି ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରିବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଦିନଟି ବେଶ ମଧୁର ଏବଂ ମନୋହର ରହିବ। ପତିପତ୍ନୀଙ୍କ ଭିତରେ ମନାନ୍ତର ମତ ମତାନ୍ତରର ଦୂର ହେବ। ଆଜି ଦିନରେ ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ ସେମାନଙ୍କ ବୈବାହିକ ଜୀବନ ସମ୍ପର୍କିତ। ପାରିବାରିକ ଜୀବନରେ ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ। ବୃହସ୍ପତିଙ୍କ ଘରେ ମୀନରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରିବ। ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର କଥାକୁ ମଧ୍ୟ କୁହାଯାଇପାରେ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଆକର୍ଷଣ କମିଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବରଗଛର ପରିକ୍ରମା କରିବାର ସହିତ କିଛି ହଳଦୀ ଚାଉଳ ପ୍ରଦାନ କରିବାର ଅଛି। ତୁଳାରାଶି, କୁଇନ୍ ଅଫ୍ କପ୍ ସାଙ୍ଗକୁ ଦ ୱାର୍ଲଡ କାର୍ଡ, ଷଷ୍ଠ ଭାବରେ ଚନ୍ଦ୍ରମା। ଶନି ଚଳନଙ୍କର ପ୍ରଭାବ ଆପଣ ରାଶି ପାଇଁ ଏତେ ଶୁଭଙ୍କର ନୁହେଁ। ଆଜି କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି। କିଛି କାର୍ଯ୍ୟକୁ ଅଧୁରା ଭାବରେ ଛାଡ଼ିକି ପୁଣି ଆଉ କିଛି କାର୍ଯ୍ୟ ଆରମ୍ଭ କରିବାର କଥା ରହିଛନ୍ତି। ଆପଣଙ୍କ ଭିତରେ କିଛି ବିରକ୍ତି ଭାବ ଆଜିର ଦିନରେ ପ୍ରକାଶ କରିପାରେ ଯେ ମୋ ଦ୍ୱାରା ଏସବୁ ଜିନିଷ ହେବନି ବୋଲି। ଆପଣ ସବୁକିଛି କରିପାରିବେ, କିନ୍ତୁ କରିପାରିବେ ଏ ଭାବ, ଏ ସ୍ୱଭାବ, ଏ କଥାକୁ ଆପଣ ପ୍ରଥମେ ମନେ ରଖିବା ଦରକାର, ପ୍ରଥମେ ଜାଣିବା ଦରକାର। ତୁଳା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି, କିନ୍ତୁ ବୃଥା ଭ୍ରମଣ ହେଇପାରେ। ଅଯଥାରେ କିଛି ଅର୍ଥ ବ୍ୟୟର କଥା ମଧ୍ୟ କୁହାଯାଇପାରେ। ଅଯଥାରେ କିଛି କର୍ମଜୀବନରେ ଆପଣ ତତ୍ପର ରହିବେ, କିନ୍ତୁ ପରିଶେଷରେ ରେଜଲ୍ଟ ଜିରୋ ରହିବ। ଆଜି ଭାବିଚିନ୍ତି କର୍ମ କରନ୍ତୁ, ଭାବିଚିନ୍ତି ବୁଲିବାର ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ଆପଣ କିଛି ବି ନିଷ୍ପତ୍ତି ଆଜିର ଦିନ ନିଅନ୍ତୁ।
ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ 108 ଥର। ବିଛା ରାଶି, The Hermit card, Six of Wands ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପଞ୍ଚମ ଭାବରେ ଚନ୍ଦ୍ରମା। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ସୁଖବର ମିଳିପାରେ। ଆଜି ଯାନବାହନ କିଣିବାର ପ୍ଲାନିଂ ହେଇପାରେ। ଯାନବାହନ ସୁଖ, ଆର୍ଥିକ ସୁଖ, ସୁଖାଦ୍ୟ ଭୋଜନର ଅବସର ମିଳିପାରେ। କିନ୍ତୁ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକ ଦେଖେଇବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ। ଦ ହର୍ମିଟ୍ କାର୍ଡ ଆପଣଙ୍କ ଭାବମୂର୍ତ୍ତିରେ ବିକାଶ କରିବ। ଦ ହର୍ମିଟ୍ କାର୍ଡ ସାଙ୍ଗକୁ ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ବୃହସ୍ପତି ଏବଂ ତୃତୀୟସ୍ଥ ଶନିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତାକୁ ଉନ୍ମୋଚନ କରିବ। ଭୂମି, ଭବନ ପ୍ରାପ୍ତି, ନିର୍ମାଣର ଯୁଗର କଥା କୁହାଯାଇପାରେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଶତ୍ରୁତାର ଅନ୍ତ ଘଟିବାର ଦିନଟିଏ। ଜୀବିକା ଖୋଜିବାର ଅନ୍ତ ହେବ ହେଇପାରେ ଆଜିର ଦିନରେ। କିଛି ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ସାହାଯ୍ୟ ସହଯୋଗ ପ୍ରାପ୍ତି, ଜୀବନର ପ୍ରତିଟି ମୋଡ଼ରେ ପ୍ରତିବନ୍ଧକ ଦୂର ହେବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଭଏଡ୍ କରୁଥିଲେ, ସେମାନେ ଆଜି ଆପଣଙ୍କ ସହିତ ନିକଟତର ହେଇପାରନ୍ତି। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ, କେତୁ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଟିକେ ଟିକେ ଆପଣଙ୍କ ଭିତରେ ଅହଂର ସ୍ୱଭାବର ଉଚ୍ଚାରଣ କରିପାରେ ବା ଗର୍ବ ଭାବର ଉଚ୍ଚାରଣ କରିପାରେ। ତ ସେଇଥିରୁ ଆପଣ ଟିକେ ବିରତ ରୁହନ୍ତୁ, ନହେଲେ ଅପଦସ୍ଥ ଅପମାନିତ ହେଇପାରନ୍ତି। ବାକି ସବୁ ଠିକ୍ ଅଛି। ନମ୍ରନ୍ତି ଫଳିନାଂ ବୃକ୍ଷା, ଏ ନ୍ୟାୟକୁ ଆପଣଙ୍କ ଜୀବନଶୈଳୀରେ ଆପଣଙ୍କୁ ଆଜି ଆରୋପଣ କରିବାର ଅଛି। କିନ୍ତୁ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଆଜି ସୁଶୋଭିତ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ନାଇନ୍ ଅଫ୍ ସୋର୍ଡସ୍ ଏକ ଅଜଣା ଭୟ, ଏକ ଅସମାପ୍ତ ଇଚ୍ଛା, ଏକ ଅବାଞ୍ଛିତ ସମ୍ପର୍କର କଥା କହେ। ଏଇଟ୍ ଅଫ୍ ୱାନ୍ସ ବହୁତ କାମ କଲା ପରେ ବି ଶେଷରେ ରେଜଲ୍ଟ ଜିରୋ ଆସିବ। ଅନ୍ୟମାନଙ୍କ ପାଇଁ ବହୁତ କିଛି କରିସାରିଲା ପରେ ସେମାନେ ଆପଣଙ୍କର କର୍ମ, ଆପଣଙ୍କର ଇଚ୍ଛା, ଆପଣଙ୍କର କାର୍ଯ୍ୟଶୈଳୀକୁ ବୁଝି ନ ପାରନ୍ତି। ଏଇଟ୍ ଅଫ୍ ୱାନ୍ସ କିଛି କାର୍ଯ୍ୟରେ ବିଫଳତାର କଥା କହେ। ନାଇନ୍ ଅଫ୍ ସୋର୍ଡସ୍ କିଛି ଅଶାନ୍ତି ଭାବର କଥା କହେ। ମକର ରାଶିର ବ୍ୟକ୍ତିମାନେ ଆଜି ଦିନ ଟିକେ ଆପଣ ସତର୍କ ରହିବେ। ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଦ୍ୱିତୀୟ ଭାବରେ ଶୁକ୍ର ଅଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ, ଯେହେତୁ ଦ୍ୱାଦଶ ଭାବରେ କେତୁ ଓ ବୃହସ୍ପତିଙ୍କର ଅବସ୍ଥାନ ଘଟିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଖେଚୁଡ଼ି କରିକି ଛୁଆମାନଙ୍କୁ ଖାଇବାକୁ ଦେବାର ଅଛି। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି Six of Swords, Two of Swords। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ଚନ୍ଦ୍ର। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ, ସମ୍ପର୍କ ଏକ ସୁନ୍ଦର ବନ୍ଧନରେ ବାନ୍ଧି ହେଇଯିବ। ଟୁ ଅଫ୍ ସୋର୍ଡସ୍, କିଛି କଥା ପାଇଁ, କିଛି କାରଣ ପାଇଁ ନିଜେ ନିଜକୁ ଚୁପ୍ ରଖିବାକୁ ଆପଣ ବାଧ୍ୟ ହେବେ ଏବଂ ଚୁପ୍ ରହିବେ ମଧ୍ୟ। କୁମ୍ଭରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଶନି, ଆପଣ ଶନି ସାଢ଼େ ସାତିର ସିକଞ୍ଜା ଭିତରେ ବା ଭିତରେ ପଳାଇ ଆସୁଛନ୍ତି। ତେଣୁକରି ଆର୍ଥିକ କ୍ଷତି, ଅର୍ଥ ଅଯଥାରେ ବ୍ୟୟର କଥା କୁହାଯାଇପାରେ। ନିଜ ଅର୍ଥ ଆର୍ଥିକ ଦିଗ ପ୍ରତି ଟିକେ ସଚେତନ ରୁହନ୍ତୁ। କୌଣସି ବି ଅଯଥା କାର୍ଯ୍ୟରେ ଅର୍ଥର ବିନିଯୋଗ କରିକି ଆପଣ ଅପଦସ୍ଥ ଅପମାନିତ ହୁଅନ୍ତୁ ନାହିଁ। ବାକ୍ ସଂଯମ ଆଚରଣ କରନ୍ତୁ, ଯେତିକି ଆବଶ୍ୟକ ସେତିକି ହିଁ ବାର୍ତ୍ତାଳାପ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଆସ୍ ଅଫ୍ କପ୍ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଲଗ୍ନସ୍ଥ ଚନ୍ଦ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସମ୍ପର୍କ, ଭାବ, ସ୍ନେହର ସନ୍ଧାନ ଭିତରେ ଆଜି ସମ୍ପୂର୍ଣ୍ଣ ଦିନଚର୍ଯ୍ୟା ଅତିବାହିତ ହେବ ଆପଣଙ୍କର। ଭ୍ରମଣ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଅନ୍ୟମାନଙ୍କ ଗହଣରେ ଆପଣଙ୍କର ଆଜି ବହୁତ ବେଶୀ ସମୟ କଟିବ। ଆଜି ବୁଲାବୁଲିରେ ବହୁତ ବେଶୀ ସମୟ ଆପଣଙ୍କର ଅତିବାହିତ ହେବ। ଏଣ୍ଟରଟେନିଂ ହେବାର ଅବସର ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ସାମାନ୍ୟ ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ପ୍ରବେଶ କରିପାରେ। ମୀନ ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ବହୁତ ବେଶୀ ରହିଛନ୍ତି। ସମ୍ପର୍କମାନଙ୍କୁ ନେଇ ଆନନ୍ଦର ବାତାବରଣ ମଧ୍ୟ ତିଆରି ହେବ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିଟି ଦିଗରୁ, ପ୍ରତିଟି କ୍ଷେତ୍ରରୁ ଇଚ୍ଛାମାନଙ୍କୁ ଚରିତାର୍ଥ ହେଲା ଭଳି, ଇଚ୍ଛାମାନେ ସଫଳ ହେଲା ଭଳି ଲାଗିବ।
କେହି ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନରେ ସ୍ନେହ, ଶ୍ରଦ୍ଧା, ସମ୍ମାନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରିବାର ଅଛି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ମା ସରସ୍ୱତୀଙ୍କର ଆହ୍ୱାନର ଦିନ। ମନେ ରଖନ୍ତୁ, କିଛି ବି କରୁଛନ୍ତି ନ କରୁଛନ୍ତି ସେଇଟା ଅଲଗା କଥା। ଯଦି ଆଜିର ଦିନରେ ଆପଣ ଏମ୍ଟି ଷ୍ଟୋମାଚରେ ବା ଖାଲି ପେଟରେ କେବଳ ମା ସରସ୍ୱତୀଙ୍କୁ ଟିକେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଶ୍ୱେତ ରଙ୍ଗର ପୁଷ୍ପରେ, ହଳଦିଆ ଧଳା ରଙ୍ଗର ପୁଷ୍ପରେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବାଣୀରେ ଶୁଦ୍ଧତା ଆସିବ, ବାଣୀରେ ପରିବର୍ତ୍ତନ ଆସିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।